ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ପାତ୍ରପଡା ହିଟ୍ ଆଣ୍ଡ ରନ୍ ମାମଲାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ପୁରୀରୁ କିଲର ଥାର୍ ମାଲିକଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ରାକ୍ଷୀ ପୂର୍ଣ୍ଣିମାରେ ମା ଝିଅକୁ ଧକ୍କା ଦେଇ ଜୀବନ ନେଇଥିଲା ଥାର୍। ଦୁର୍ଗାପୂଜା ପାଇଁ ଆଗୁଆ ଦରମା ଦେବେ ମୁଖ୍ୟମନ୍ତ୍ରୀ। ସମସ୍ତ ସରକାରୀ କର୍ମଚାରୀଙ୍କୁ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ମିଳିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ରାଜଧାନୀରେ ଗର୍ଜିଲା ମହିଳା କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ମହିଳା କଂଗ୍ରେସର ହାଲ୍ଲାବୋଲ। ପୋଲିସ ମହିଳା କଂଗ୍ରେସ କର୍ମୀ ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ବେଳେ ଅଟକାଇଲା ପୋଲିସ। ନିଲମ୍ବନ ପରେ ବିଜେଡିର ଗୁମର ଖୋଲୁଛନ୍ତି ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ପୋଷ୍ଟ କରି ଦଳର ସଭାପତିଙ୍କୁ ଶ୍ରୀମୟୀଙ୍କ ଟାର୍ଗେଟ। ଦଳର ସଭାପତି ନିର୍ବାଚନକୁ ନେଇ ଉଠାଇଲେ ପ୍ରଶ୍ନ। ପୂର୍ବରୁ ଭଣ୍ଡ ସନ୍ନ୍ୟାସୀ, ଧୃତରାଷ୍ଟ୍ର ଉପାଖ୍ୟାନ କରି ନିଶାନା କରିଥିଲେ ଶ୍ରୀମୟୀ। ଆଜି ବି କମ୍ପିଲା ବିଧାନସଭା। ସାର ଶୀତଳ ଭଣ୍ଡାରକୁ ନେଇ ମୁହାଁମୁହିଁ ହେଲେ କୃଷିମନ୍ତ୍ରୀ ଏବଂ ପୂର୍ବତନ କୃଷିମନ୍ତ୍ରୀ। ସେପଟେ ଚାଉଳକୁ ନେଇ ଯୋଗାଣ ମନ୍ତ୍ରୀ ପ୍ରତାପ ଦେବଙ୍କ ମଧ୍ୟରେ କଥା କଟାକଟି। ଲଦାଖରେ ନେପାଳ ଭଳି ସ୍ଥିତି, ରାସ୍ତାକୁ ଓହ୍ଲାଇବେ ଯୁବପିଢ଼ି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରି ପୋଲିସ ଗାଡ଼ିକୁ ପୋଡ଼ିଦେଲେ ପ୍ରତିବାଦକାରୀ। ପ୍ରବଳ ବର୍ଷାରେ ବୁଡ଼ିଲା ସମ୍ବଲପୁର। ଘରେ ପଶିଲା ପାଣି, ରାସ୍ତା ପାଲଟିଲା ନଦୀ। ତଳିଆ ଅଞ୍ଚଳରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ବଲାଙ୍ଗୀରରେ ବି ସ୍ଥିତି ସଙ୍ଗୀନ। ସେପଟେ 28 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆସନ୍ତା 27ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ। ଟିଣ ବାକ୍ସରେ ଦୁଇଟି ମାନୁଆଲ ଚାବି ସହିତ ରହିବ ଡିଜିଟାଲ ଲକ୍ ବ୍ୟବସ୍ଥା। ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ପୂର୍ବରୁ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ମୋଦିଙ୍କ ସଭା ପାଇଁ ଆମଲାପାଲିସ୍ଥିତ ପଡ଼ିଆରେ ପ୍ରସ୍ତୁତି ଜୋରଦାର ନେଇ ସୂଚନା। ପୁରୁଣା କଟକ ବାଣ ବିସ୍ଫୋରଣ ଘଟଣା। ବାଣ ବ୍ୟବସାୟୀଙ୍କ ସହ ଚାରିଜଣଙ୍କୁ ଗିରଫ କଲା ପୋଲିସ। ଚାରୋଟି ଦୋକାନରେ ରେଡ୍ ସମୟରେ ଗୋଦାମରୁ 6 କୋଟିରୁ ଅଧିକ ମୂଲ୍ୟର ବେଆଇନ ବାଣ ଜବତ ହୋଇଥିବା ବେଳେ ପୋଲିସ ଆଇଜିଙ୍କ ସୂଚନା। ସାତ ଦଫା ଦାବି ନେଇ ଧାରଣାରେ ଜିପିଏଲ୍ଏଫ୍ କର୍ମଚାରୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର 23ଟି ଗ୍ରାମ ପଞ୍ଚାୟତ କର୍ମଚାରୀଙ୍କ ଧାରଣା। ଦାବି ପୂରଣ ନହେଲେ ରାଜଧାନୀରେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଲା ସଂଘ। ଦକ୍ଷିଣ ଓଡ଼ିଶାକୁ ବର୍ଷା ଭୟ। ଅନୁମତି ବିନା ମୁଖ୍ୟାଳୟ ନ ଛାଡ଼ିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆଲର୍ଟରେ ରହିବେ ଜରୁରୀକାଳୀନ ବିଭାଗ। ସେପଟେ ପ୍ରବଳ ବର୍ଷା ଯୋଗୁଁ କୋରାପୁଟରେ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ। ଆଜି ଏସିଆ କପ୍ରେ ଭାରତ ବାଂଲାଦେଶ ମୁକାବିଲା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତକୁ ଭେଟିବ ବାଂଲାଦେଶ। ପୁରୁଣା ଟିମ୍କୁ ନେଇ ମଇଦାନକୁ ଓହ୍ଲାଇବ ଭାରତ। ବାଂଲାଦେଶ ପ୍ଲେଇଂ 11 ଟିମ୍ର କିଛିଟା ପରିବର୍ତ୍ତନ ହେବା ନେଇ ସୂଚନା। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।